ନମସ୍ତେ, ଜୟ ମାତାଜୀ। ମୁଁ ଧ୍ରୁବ ରଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ କୁଳପତି ରଣାଙ୍କ ଘରେ ଦେବୀ ଦ୍ୱୟଙ୍କ ମାନବୀୟ ଲୀଳା। ଏକ ବାହଂ ଜଗତ ଚକ୍ରଂ ଦ୍ୱିତୀୟ ବା ମମାପରା। ସପ୍ତଶତୀ ଚଣ୍ଡୀରେ ମା ଯୋଗମାୟା ନିଜେ ତୁମ୍ଭ ତତ୍ତ୍ୱ କହିଛନ୍ତି, ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହେଉଛି ଏକ, ମୋ ବ୍ୟତୀତ ଦ୍ୱିତୀୟ କେହି ନାହିଁ। ଲକ୍ଷ୍ମୀ ପ୍ରଦାନ ସମୟେ ନବବିଦ୍ରୁମାଭା, ବିଦ୍ୟା ପ୍ରଦାନ ସମୟେ ଶରବିନ୍ଦୁ ଶୁଭ୍ରା, ବିଦେଶ ମର୍ମଂ ବିଜୟେ ହୀର ନୀଳବର୍ଣ୍ଣା। ଲକ୍ଷ୍ମୀ ପ୍ରଦାନ ସମୟରେ ବା ବିଭବ ଦେବା ସମୟରେ ମୁଁ ସ୍ୱୟଂ ମହାଲକ୍ଷ୍ମୀ ହେଇଯାଏ। ବିଦ୍ୟା ପ୍ରଦାନ ସମୟରେ ସ୍ୱୟଂ ଭଗବତୀ ସରସ୍ୱତୀ ରୂପରେ ଆବିର୍ଭାବ ହୋଇଥାଏ। ବିଦେଶ ବର୍ମା ବିଜୟ ହୀର ନୀଳବର୍ଣ୍ଣା, ଯୁଦ୍ଧ ସମୟରେ ବା ବିଜୟ ସମୟରେ ହରିନୀଳବର୍ଣ୍ଣା ହୋଇ ବା ମହାକାଳୀ ରୂପ ଧାରଣ କରି ଏ ସଂସାରକୁ ରକ୍ଷା କରିଥାଏ। ତାଂ ଦୁର୍ଗା ଦୁର୍ଗାମାଂ ଦେବୀ, ସେ ହେଉଛନ୍ତି ପହଞ୍ଚର ବାହାରେ। ମା ଯୋଗମାୟା ସଙ୍କଟ ତାରାତାରିଣୀ ହେଉଛନ୍ତି କଳିଯୁଗର ପ୍ରଧାନ ଶକ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିଥାନ୍ତି। ତେଣୁ ଅନାଦି କାଳରୁ ଆଦିଶକ୍ତି ମା ତାରାତାରିଣୀ ଦୁଇ ଭଉଣୀ ରୂପରେ ବା ଦୁଇଟି ଶକ୍ତି ରୂପରେ ପୂଜା ପାଇ ଆସୁଛନ୍ତି। ବହୁ ପୁରାତନ କଥା। ପୂର୍ବଖଣ୍ଡ ରାଜ୍ୟର ରାଜା କିଶୋର ଚନ୍ଦ୍ର ଦେବ ନାମକ ଜଣେ ରାଜତ୍ୱ କରି ଆସୁଥିଲେ। ସେହି ରାଜା ବାଟିକାରେ କୁଳପତି ରଣା ନାମକ ଜଣେ ବ୍ୟକ୍ତି ରାଜାଙ୍କର ଫୁଲ ବଗିଚାର ଦାୟିତ୍ୱ ନେଇ ବିଭିନ୍ନ ପ୍ରକାର ଫୁଲମାଳା କରି ରାଜାଙ୍କୁ ଯୋଗାଉଥିଲେ। ରାଜା କିଶୋର ଚନ୍ଦ୍ର ମଧ୍ୟ କୁଳପତି ରଣାଙ୍କର ନିଷ୍ଠାପର କାର୍ଯ୍ୟ କରିବା ଦେଖି ଉଚିତ ପାଉଣା ମଧ୍ୟ ଦେଉଥିଲେ। ସେମିତିରେ ତାଙ୍କର ତେଲ ଲୁଣର ସଂସାର ସୁରୁଖୁରୁରେ ଚଳୁଥିଲା। ପରନ୍ତୁ ମନରେ ସବୁବେଳେ ଦୁଃଖ ଥାଏ, କାହିଁକି ନା ତାଙ୍କର ସନ୍ତାନ ସନ୍ତତି କିଛି ନଥିଲା। ଦିନକର କଥା, ପ୍ରାତ ସମୟରେ କୁଳପତି ରଣା ଋଷିକୁଲ୍ୟା ନଦୀରେ ସ୍ନାନ କରିବା ସମୟରେ ଦେଖିଲେ ପାଣିର ସ୍ରୋତରେ ଦୁଇ ଗୋଟି କନ୍ୟା ବଞ୍ଚାଅ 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 ଏମିତି ଚିତ୍କାର କରୁଥାନ୍ତି। କୁଳପତି ରଣା ଆଗ ପଛ କିଛି ବିଚାର ନ କରି ପାଣି ଭିତରେ ପଶିଯାଇ କନ୍ୟା ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ କୁଳପତି ପଚାରିଲେ କନ୍ୟା ଦୁଇ ଜଣଙ୍କୁ, କୋଉଠି ତୁମର ଘର? ଏ ଋଷିକୁଲ୍ୟା ନଦୀର ସ୍ରୋତକୁ କେମିତି ଆସିଲ? ଦୁଇ ଜଣ କନ୍ୟା ସ୍ମିତହାସ ବଦନରେ କହିଲେ, ମୁଁ ହୀରା, ଇଏ ଲୀଳା। ଏମିତି ପରସ୍ପର ଭିତରେ କୁହାକୁହି ହେଉଥାନ୍ତି। କୁଳପତି ରଣା ଅବାକ ହୋଇ ଖାଲି ଚାହିଁଥାଏ, ମନେ ମନେ ଭାବୁଥାଏ, କିଏ ମାନେ, କେଉଁଠାରୁ ଆସିଲେ, ଏମାନଙ୍କର ପରିଚୟ କ'ଣ, ଏମାନଙ୍କର ବାପା ମା କିଏ, ଏମିତି କେତେ କ'ଣ ମନ ଭିତରେ ଭାବୁଥାଏ କୁଳପତି ରଣା।
ପୁଣି ଶ୍ରଦ୍ଧାର ସହ ପଚାରିଲେ, କୁହ ମା, ତମର ବାପା କିଏ? ସେଠିକି ନେଇକି ମୁଁ ପହଞ୍ଚେଇ ଦେବି, ତାପରେ ଯାଇ ମୋତେ ଟିକେ ଆଶ୍ୱସ୍ତି ମିଳିବ। ସେପଟେ ରାଜବାଟିକାରେ ମୋର ବହୁତ କାମ ଅଛି, ଫୁଲ ତୋଳିବି, ଫୁଲ ମାଳା କରିବି, ରାଜାଙ୍କୁ ଦେବି, ଏମିତି ମୋର ସବୁ କାମ। ଏମିତି ଯେତେବେଳେ କୁଳପତି ରଣା କହିଛନ୍ତି ଦେବୀଦ୍ୱୟଙ୍କୁ, ଦେବୀଦ୍ୱୟ ଉଚ୍ଚସ୍ୱରରେ କହିଲେ, ଆମର କିଛି ସ୍ମରଣ ହେଉନାହିଁ, ଆମର କିଛି ସ୍ମରଣ ହେଉନାହିଁ। ତୁମେ ଯଦି ତୁମ ଘରକୁ ଆମକୁ ନେଇଯିବ, ତାହେଲେ ତମ ସାଙ୍ଗରେ ଆମେ ନିଶ୍ଚିତ ଭାବେ ଯିବୁ। ଯଦି ଆମକୁ ନ ନେବ, ଏଇ ନଦୀରେ ପୁଣି ଆମେ ଡେଇଁ ପଡ଼ିବୁ। ଏମିତି ଶୁଣିଲା ପରେ କୁଳପତି ରଣା ଚିନ୍ତାରେ ପଡ଼ି ଆଖିରୁ ଧାର ଧାର ଲୁହ ଖସି ପଡ଼ୁଥାଏ, କାହିଁକି ନା ତାଙ୍କର ସନ୍ତାନ ସନ୍ତତି କିଛି ନଥାଏ। ଏତେ ସୁନ୍ଦର ଦେବୀଦ୍ୱୟ ଦୁଇଟି କନ୍ୟା ସତେ ଯେମିତି ସ୍ୱର୍ଗରୁ ଖସି ପଡ଼ିଛନ୍ତି ବା ତାଙ୍କ ଭାଗ୍ୟରୁ ମିଳିଛି, ଏମିତି କେତେ କ'ଣ ମନ ଭିତରେ ସେ ଭାବୁଥାନ୍ତି। ଏମିତି ଭାବ ବିହ୍ୱଳ ହୋଇ ଦୁଇ ଜଣ କନ୍ୟାଙ୍କୁ କୋଳାଗ୍ରତ କରି ସେ ଘରକୁ ପାଛୋଟି ଆଣିଲେ। ତାପରେ ଆଗକୁ ଆମେ ଦେଖିବା, କୁଳପତି ରଣାଙ୍କ ଘରକୁ ଆସିଲା ପରେ ଦେବୀଦ୍ୱୟ ଆଉ କ'ଣ କ'ଣ ମାନବୀୟ ଲୀଳା କଲେ। ନମସ୍ତେ, ଜୟ ମାତାଜୀ। ଏମିତି ମାଙ୍କର ଇତିହାସ ସଂସ୍କୃତି ଜାଣିବା ପାଇଁ, ଶୁଣିବା ପାଇଁ, ଦେଖିବା ପାଇଁ ଏମିତି ତାରା ତାରିଣୀ ସଂସ୍କୃତିରେ ଦେଖୁଥାନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ମାତାଜୀ।